ସାଇବର ଫ୍ରଡ଼୍ ଦୁନିଆରୁ ଯଦି ଆପଣମାନେ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦିଅନ୍ତୁ, ଯେଉଁଟାକି ଶକ୍ତିଶାଳୀ ପାସୱାର୍ଡ଼ ବ୍ୟବହାର କରନ୍ତୁ। 12 ପ୍ଲସ୍ ଅକ୍ଷର, ଅଙ୍କ, ସଂକେତ ମିଶାଇକି 12 ପ୍ଲସ୍ ହେଉଥିବା ଦରକାର। ତା ସହିତ ହେଉଛି ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍କୁ ଅନ୍ ରଖନ୍ତୁ। ଆପଣଙ୍କ ଇମେଲ୍, ଆପଣଙ୍କ ବ୍ୟାଙ୍କ ଆଉ ସୋସିଆଲ ମିଡ଼ିଆ ଆକାଉଣ୍ଟ ମଧ୍ୟ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍କୁ ଅନ୍ ରଖିଥାନ୍ତୁ। ସମାନ ପାସୱାର୍ଡ଼କୁ କେବେ ସମାନ ଜାଗାରେ ବ୍ୟବହାର କରିବେନି। ଅଲଗା ଅଲଗା ପାସୱାର୍ଡ଼କୁ ସବୁବେଳେ ଅଲଗା ଅଲଗା ବ୍ୟବହାର କରିବେ। ପାସୱାର୍ଡ଼ ମ୍ୟାନେଜର ବ୍ୟବହାର କରି ପାସୱାର୍ଡ଼କୁ ସୁରକ୍ଷିତ କରନ୍ତୁ। ଆପଣ ପାସୱାର୍ଡ଼ ମ୍ୟାନେଜରକୁ ବ୍ୟବହାର କରିକି ପାସୱାର୍ଡ଼ ମ୍ୟାନେଜର କରନ୍ତୁ। ଇଣ୍ଟରନେଟ୍ ବ୍ୟବହାର ସମୟରେ ଅଜଣା ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ, ଯେମିତିକି ଫିସିଂ ଲିଙ୍କ ଡାଇରେକ୍ଟ ଚୋରି ହୁଏ। ଫିସିଂ ଅଜଣା ଲିଙ୍କ କ୍ଲିକ୍ କରିବେ ନାହିଁ। ଫିସିଂ ଲିଙ୍କରେ ଡାଟା ଚୋରି ହୁଏ। ୱେବସାଇଟ୍ ଆଡ୍ରେସ୍ ଯାଞ୍ଚ କରନ୍ତୁ, କ୍ରସ୍ ଚେକ୍ କରନ୍ତୁ। HTTPS/ ବ୍ୟବହାର କରୁଥିବା ଜିନିଷକୁ ଆପଣ ୱେବସାଇଟ୍ ଆଡ୍ରେସ୍କୁ ଯାଞ୍ଚ କରନ୍ତୁ, ୱେବସାଇଟ୍ ଆଡ୍ରେସ୍କୁ ଯାଞ୍ଚ କରନ୍ତୁ। ଆଉ ସବୁଠାରୁ ଭଲ ସବୁ ବଡ଼ କଥା ହେଲା ପବ୍ଲିକ୍ ୱାଇଫାଇ। ପବ୍ଲିକ୍ ୱାଇଫାଇରେ କୌଣସି ଆପଣଙ୍କର ପବ୍ଲିକ୍ ୱାଇଫାଇରେ ଆପଣ ବ୍ୟବହାର କମ୍ କରନ୍ତୁ ଆଉ ବ୍ୟବହାର କରନ୍ତୁ ନାହିଁ କି ସେ ଆପଣଙ୍କର ପବ୍ଲିକ୍ ୱାଇଫାଇରେ ଇଣ୍ଟରନେଟ୍ ବ୍ୟାଙ୍କିଂ ପେମେଣ୍ଟ ବା VPN କରନ୍ତୁ ନାହିଁ। ଯଦି ବ୍ୟବହାର କରୁଛନ୍ତି, ତାହେଲେ ଆପଣମାନେ VPN ବ୍ୟବହାର କରନ୍ତୁ। ତାପରେ ଟ୍ରଷ୍ଟେଡ଼୍ ସୋର୍ସରୁ ଏକମାତ୍ର ଆପ୍ ସଫ୍ଟୱେୟାରକୁ ଡାଉନଲୋଡ଼୍ କରନ୍ତୁ।